କିନ୍ନରଙ୍କ ଟ୍ରାଫିକ୍ ସଚେତନତା। ଭୁବନେଶ୍ୱର ଏଜି ଛକରେ ଟ୍ରାଫିକ୍ ନିୟମ ମାନି ଚାଳିବାକୁ ଆରମ୍ଭ କରିଛନ୍ତି ପ୍ରୟାସ। କଲିକତା ଓଡ଼ିଶାର ବହୁ କିନ୍ନର ପହଞ୍ଚି ଲୋକଙ୍କୁ ଟ୍ରାଫିକ୍ ନିୟମ କାନୁନ ବୁଝାଇଥିଲେ। ଟିଜି ସୁରକ୍ଷା ଟ୍ରଷ୍ଟ ତରଫରୁ ଟ୍ରାଫିକ୍ ସଚେତନତା ପାଳନ କରାଯାଇଛି।
ହାତରେ ତାଳି ବଦଳରେ ପ୍ଲାକାର୍ଡ, ଟ୍ରାଫିକ୍ ନିୟମ ମାନନ୍ତୁ, ଜୀବନ ବଞ୍ଚାନ୍ତୁ। ଭିନ୍ନ ଚେହେରାରେ କିନ୍ନର। ଶେଷରେ ଲୋକଙ୍କୁ ଟ୍ରାଫିକ୍ ନିୟମ ପାଠ ପଢ଼ାଇବାକୁ ମଇଦାନକୁ ଓହ୍ଲାଇଛନ୍ତି କିନ୍ନର ଗୋଷ୍ଠୀ। ଭୁବନେଶ୍ୱର ଏଜି ଛକରେ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ ଟ୍ରାଫିକ୍ ନିୟମ। ଆଉ କେହି ନିୟମ ନ ମାନିଲେ 10 ଗୁଣା ଦଣ୍ଡ ଦେବାକୁ ପଡ଼ିବ ବୋଲି ବୁଝାଇଥିଲେ। ସମସ୍ତେ କିଭଳି ନିୟମକୁ ମାନିବେ ତାହାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଥିଲେ ଏମାନେ।
थोड़ा बहुत तो पड़ेगा ही फर्क, क्योंकि ये सिर्फ पुलिस का ड्यूटी नहीं है, हम सबका ड्यूटी है। हम सबको सचेतन होना चाहिए।
हम लोग इंडियन हैं और हम चाहते हैं हमारा इंडियन आदमी सुरक्षित रहे और सबके भलाई के लिए बस का कोई ज़रूरत नहीं है, बट सबको सुरक्षित रहना यही बड़ी बात है।
ନୂଆ ମୋଟରଯାନ ନିୟମ ଜନସାଧାରଣଙ୍କ ହିତ ପାଇଁ ହେଉଥିବାରୁ ଏହା ଦୁର୍ଘଟଣାକୁ ରୋକିବାରେ ସହାୟକ ହେବ ବୋଲି କହିଛନ୍ତି କିନ୍ନର। କିନ୍ନରଙ୍କ ସହ ଜୋନ୍ 1 ଏସ୍ପି ଓ ଟ୍ରାଫିକ୍ ଏସ୍ପି ଉପସ୍ଥିତ ରହି ସଚେତନତା କରିଥିଲେ। ସିଟ୍ ବେଲ୍ଟ, ହେଲମେଟ୍, ଗାଡ଼ିରେ ଏକାସଙ୍ଗେ ତିନି ଜଣ ନ ଯିବାକୁ ଲୋକଙ୍କୁ ଜଣାଇଥିଲେ। ଟିଜି ସୁରକ୍ଷା ଟ୍ରଷ୍ଟ ତରଫରୁ ଏହି ସଚେତନତା ଅଭିଯାନରେ ସାମିଲ ହୋଇଥିଲେ କଲିକତାର କିନ୍ନରମାନେ।
ଆକ୍ସିଡେଣ୍ଟ ହେବାଟା, ହେଲମେଟ୍ ପିନ୍ଧିବାଟା ଆଉ ସିଟ୍ ବେଲ୍ଟ ପିନ୍ଧିବାଟା, ଆମେ ଆଜି ସେଥିପାଇଁ ସଚେତନ କରିଛୁ। ଗୋଟେ ଘରର ପରିବେଶ ସେମିତି କେମିତି ହେଲମେଟ୍ ପିନ୍ଧିଲେ କେମିତି ସେମାନେ ସୁସ୍ଥ ରହିପାରିବେ, ସେମାନଙ୍କ ଘର ପରିବାର ବଞ୍ଚିପାରିବ, ଆମ କମ୍ୟୁନିଟି ସେମାନେ ଚାହିଁ ଗୋଟେ ଆୱାରନେସ୍ କରି।
ଟ୍ରାଫିକ୍ ନୂଆ ନିୟମର ସଚେତନତା ଅଭିଯାନ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ କିନ୍ନରମାନେ ବିଭିନ୍ନ ଛକମାନଙ୍କରେ ରହି ସଚେତନ କରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।